ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା, ହେଲେ ପାଠରେ ମୋ ମନ ଜମାରୁ ବି ଲାଗୁନି। ମୋ ମାଇଣ୍ଡକୁ ଷ୍ଟଡିରେ ମୁଁ କନସେନ୍ଟ୍ରେସନ୍ କରିପାରୁନି। ଏମିତି ମୋ ସହିତ କାହିଁକି ହେଉଛି, ମୁଁ କିଛି ବୁଝିପାରୁନି। ନମସ୍କାର, ମୁଁ ଅନନ୍ତ। ଆଜି ଆଉ ଏକ ନୂଆ ଚିନ୍ତା, ନୂଆ ବିଚାରରେ ଆପଣମାନଙ୍କୁ ସ୍ୱାଗତ। ନିଜକୁ କେବେ ବି ପ୍ରଶ୍ନ କରିଛନ୍ତି, ଯେତେବେଳେ ଆପଣ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଥିଲେ, କେମିତି ଆପଣଙ୍କ ପାଠପଢ଼ାରେ ନିଜର ଏନର୍ଜେଟିକ୍ ପାୱାର ଥିଲା, ଯାହାଫଳରେ କି ଆପଣଙ୍କ ଘରର ପ୍ରତ୍ୟେକ ସଦସ୍ୟ ଏବଂ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆପଣମାନଙ୍କୁ କେତେ ଭଲ ପାଉଥିଲେ? ନିଜକୁ ଥରେ ମନେ ପକାଅ। ସେତେବେଳେ ପ୍ରତ୍ୟେକ ପିଲା ଆପଣଙ୍କ ସ୍କୁଲରେ ଆପଣଙ୍କ ସହିତ ସାଙ୍ଗ ହେବା ପାଇଁ କେତେ କ'ଣ କରୁଥିଲେ? ଥରେ ଏମିତି ପ୍ରଶ୍ନ ପଚାର, ସେତେବେଳେ ନିଜ ସହିତ କାହିଁକି ହେଉଥିଲା ଆଉ ଏବେ କାହିଁକି ହେଉନାହିଁ? ଆଉ ଆଜି ନିଜକୁ ଏତେ ତଳେ କାହିଁକି ରଖିଛନ୍ତି? ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣଙ୍କର ସବୁତକ ଫୋକସ୍ କେବଳ ଷ୍ଟଡିରେ ହିଁ ଥିଲା। ଆଉ ଆଜି ଆପଣଙ୍କର ଫୋକସ୍ ଏଇଥିପାଇଁ ଷ୍ଟଡିରେ ରହୁନି ଯେ ଆପଣଙ୍କ ମନରେ ଯେତେ ବି ଥଟ୍ ଆସୁଛି, 70% ଥଟ୍ ନେଗେଟିଭ୍ ରହୁଛି। ଦୁନିଆର ସବୁ ଲୋକ ଆଡ଼ିକ୍ସନରେ ବୁଡ଼ି ହେଇ ରୁହନ୍ତି। ଆଉ ଆପଣମାନେ ବହୁତ ଆଡ଼ିକ୍ସନ୍ ବିଷୟରେ ଶୁଣିଥିବେ, ଆପଣଙ୍କୁ ଷ୍ଟଡିର ଆଡ଼ିକ୍ସନ୍ ଦେବି। ଦୁନିଆରେ ଏମିତି କୌଣସି ବି ଲୋକ ନାହାନ୍ତି ଯାହାର କୌଣସି ଏଡିକ୍ସନ୍ ନଥିବ। ଏଡିକ୍ସନ୍ ପଜିଟିଭ୍ ହଉ କି ନେଗେଟିଭ୍ ହଉ, ସମସ୍ତଙ୍କର ଏଡିକ୍ସନ୍ ହିଁ ଥାଏ। ଆଉ ଦୁନିଆର ସମସ୍ତ ନିଶାମାନଙ୍କ ଠାରୁ ଏଜୁକେସନର ନିଶା ସବୁଠାରୁ ବଡ଼ ନିଶା। ଆପଣ ବହୁତ ନିଶା ବିଷୟରେ ଶୁଣିଥିବେ, ହେଲେ ଏଜୁକେସନର ନିଶା ସବୁଠୁ ଭିନ୍ନ ଏବଂ ସବୁଠୁ ଅଲଗା। ଆଉ ମଧ୍ୟ ଆପଣମାନେ ଶୁଣିଥିବେ ଯେ ଲୋକମାନେ ନିଶାରେ କେମିତି ପାଗଳ ହୋଇଯାନ୍ତି, ଆଉ ସେ ନିଶା ତାଙ୍କୁ ଏମିତି ପାଗଳ କରିଦିଏ, ସେମାନେ ସବୁବେଳେ ତାରି ପଛରେ ଗୋଡ଼ନ୍ତି। ଯେମିତି ଛୋଟ ପିଲାମାନଙ୍କର ଖେଳର ନିଶା, ଲୋକଙ୍କ ବାଡ଼ିରୁ ଫୁଲ ଫଳ ଚୋରି କରିବା ନିଶା, ଆଉ ଯେତେବେଳେ ଅଷ୍ଟମରୁ ପାସ୍ କରି ନବମ ଧରିଲେ ଭଲ ପାଇବାର ନିଶା ସେମାନଙ୍କ ମନକୁ ପାଗଳ କରିଦିଏ। ଆଉ କଲେଜ ଗଲା ପରେ ତ ଲଭର ଏଡିକ୍ସନ୍ ଏତେ ବଢ଼ିଯାଏ, ଛୁଟି ଦିନରେ ବି ପିଲାମାନେ କଲେଜ ନ ଯାଇ ରହିପାରୁନାହାନ୍ତି। କେବଳ ଏତିକି ନୁହେଁ, 24 ଘଣ୍ଟାରୁ ଆପଣଙ୍କ ପାଖରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ସମୟ ଅଛି। ଆଉ ସେ ସଞ୍ଚିତ ସମୟକୁ ଆପଣ ଇଣ୍ଟରନେଟର ୟୁଜ୍ କରିବା ଦରକାର, କାହିଁକିନା ଆପଣଙ୍କ ମୁଣ୍ଡ ଉପରେ ଫେସବୁକ୍ର, ଇନଷ୍ଟାଗ୍ରାମର, ହ୍ୱାଟ୍ସଆପ୍ର, କେବଳ ଏତିକି ନୁହେଁ, ଏମିତି ବହୁତ ସୋସିଆଲ ମିଡ଼ିଆର ଦାୟିତ୍ୱ ଅଛି। ଆଉ ଯଦି ଆପଣ ଆପଣଙ୍କ ମୂଲ୍ୟବାନ ସମୟକୁ ଏହିସବୁ କାର୍ଯ୍ୟ କରିବା ପାଇଁ ନିଶା ନ କରିବେ, ଆଟଲିଷ୍ଟ ଦିନ ରାତି ମିଶି ଆପଣଙ୍କୁ 8ରୁ 10 ଘଣ୍ଟା ଏଥିରେ ପରିଶ୍ରମ କରିବାକୁ ପଡ଼ିବ। ନହେଲେ ଯେଉଁ ବାପା ମା ଆପଣଙ୍କୁ ବାହାର ରାଜ୍ୟରେ କାମ କରି, ଅନ୍ୟ ଘରେ କାମ କରି, ଲୋକଙ୍କ ପାଖରେ ଦାଦନ ଖଟି ଆପଣଙ୍କ ପାଇଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେସବୁ ବେକାର ହୋଇଯିବ। ଯେଉଁମାନେ ଏମିତି କାର୍ଯ୍ୟରେ ଲିପ୍ତ ରହି ନିଜ ବାପା ମାଙ୍କ ସ୍ୱପ୍ନକୁ ନଷ୍ଟ କରୁଛନ୍ତି, ନିଜ ବାପା ମାଙ୍କ ସ୍ୱପ୍ନକୁ ଧ୍ୱଂସ କରୁଛନ୍ତି, ମନେ ରଖ, ସ୍ୱପ୍ନ ଦେଖୁଥିବା ଲୋକ ହୁଏତ ବାପା ମା ହୋଇପାରନ୍ତି, ହେଲେ ଆପଣଙ୍କ ବାପା ମା ଦେଖୁଥିବା ସ୍ୱପ୍ନର ମାଲିକ ଆଉ କେହି ନୁହନ୍ତି, କେବଳ ଆପଣ ଅଟନ୍ତି। ଆଉ ଆପଣ ଆଜି ଯେଉଁ ଏଡିକ୍ସନର ରାସ୍ତାରେ ବୁଡ଼ି ରହି ନିଜକୁ ଅନ୍ଧକାର ରାସ୍ତାରେ ନେଉଛନ୍ତି, ସେ ରାସ୍ତାରେ ଆରମ୍ଭ ତ କୋଉଠି ନା କୋଉଠି ଅଛି, ହେଲେ ଶେଷ କୋଉଠି ବି ନାହିଁ। ମୁଁ ଜାଣିଛି, ପାଠ ତ ସମସ୍ତଙ୍କୁ ପଢ଼ିବାକୁ ଇଚ୍ଛା ହୁଏ। ଇଚ୍ଛା ଥାଇ ବି ପାଠ ପଢ଼ିବାକୁ ସେଇମାନଙ୍କୁ ଭଲ ଲାଗେନି, ଯେଉଁମାନେ ପାଠର ନିଶା ପାଇନାହାନ୍ତି। ମନେ ରଖ, ପାଠରେ ଏମିତି ଏକ ନିଶା ଅଛି, ଥରେ ଯାହାକୁ ସେ ନିଶା ଧରିନିଏ, ସେ କେବେ ବି ଛାଡ଼ିପାରେ ନାହିଁ। ଆଉ ପାଠ ଏମିତି ଏକ ଔଷଧ, ଯେଉଁଥିରେ ଯେତେ ଖାଇଲେ ବି କୌଣସି ସାଇଡ୍ ଇଫେକ୍ଟ ନଥାଏ। ପାଠ ଏମିତି ଏକ ଧନ, ଯିଏ ଯେତେ ଚାହିଁବ କମେଇ ପାରିବ, ଯେଉଁଥିରେ କୌଣସି ବି ଟ୍ୟାକ୍ସ ଲାଗିନଥାଏ କି ତାକୁ ଯେତେ କଣ୍ଟ୍ରିବ୍ୟୁଟ୍ କଲେ ବି ବରଂ ବଢ଼ିଥାଏ, କେବେ ବି କମି ନଥାଏ। ନିଶା ଏମିତି ଏକ ନିଶା, ଯିଏ ଥରେ ପାଇବ, ସବୁ ନିଶା ଭୁଲି ଯାଇ ଏ ନିଶା ପଛରେ ପଡ଼ିବ। ସବୁବେଳେ ଆପଣ ବର୍ତ୍ତମାନରେ ରହି ନିଜକୁ ଭବିଷ୍ୟତରେ ଦେଖ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାର ଭବିଷ୍ୟତ କ'ଣ, ବର୍ତ୍ତମାନ ସେଥିରୁ ଆପଣ କ'ଣ ପାଉଛନ୍ତି, ସେଗୁଡ଼ିକ ନ ଦେଖି କ'ଣ ପାଇବେ ସେହା ଦେଖନ୍ତୁ। ସମସ୍ତେ ଜାଣନ୍ତି କି ପାଠ ପଢ଼ିଲେ ଭଲ, ହେଲେ କ'ଣ ଭଲ? ସବୁକିଛି ଜାଣିକି ବି ପିଲାମାନେ ପାଠଠୁ ନିଜକୁ ଦୂରେଇ ରଖୁଛନ୍ତି। ଯଦି ଆପଣଙ୍କୁ ପାଗଳ ହେବାର ଅଛି ତ କେଉଁ ପୁଅ ପାଇଁ ନୁହେଁ କି କେଉଁ ଝିଅ ପାଇଁ ନୁହେଁ। ଆପଣଙ୍କୁ ପାଗଳ ହେବାର ଅଛି ତ ଫେସବୁକ୍ ପାଇଁ ନୁହେଁ କି ହ୍ୱାଟ୍ସଆପ୍ ପାଇଁ ନୁହେଁ କି ଟିକଟକ୍ ପାଇଁ ନୁହେଁ। ଯଦି ପାଗଳ ହେବାର ଅଛି ତ କେବଳ ନିଜ ପାଇଁ ହୁଅନ୍ତୁ, ନିଜ ବାପା ମାଙ୍କ ସ୍ୱପ୍ନ ପାଇଁ ହୁଅନ୍ତୁ। ଯେଉଁ ନିଶା ସହଜରେ ଏବଂ ସମସ୍ତେ କରିପାରିବେ, ସେଥିରେ ଯେଉଁ ମଜା ଥାଏ, ଖୁସି ଥାଏ, ସେ ଖୁସି କେବଳ କ୍ଷଣିକ ପାଇଁ ମିଳେ, ବେଶୀ ସମୟ ରହେ ନାହିଁ। ଆଉ ଯେଉଁ ନିଶା ସହଜରେ ଏବଂ ସମସ୍ତେ କରିପାରନ୍ତି ନାହିଁ, ସେଥିରେ ଯେଉଁ ଖୁସି ମିଳେ, ଯେଉଁ ଆନନ୍ଦ ମିଳେ, ସେ ଖୁସି କେବେ ବି ନିଜ ଠାରୁ ଦୂରେଇ ଯାଏ।